Good morning, students. Welcome all again to the online class of subject English class 4. Dear student, already we have completed the topic The Cat and the Mouse. So you look the sentences: I've made the house myself. I've made the door myself. I've made the windows myself. Who said all these sentences? এই sentence ସବୁ କିଏ କହିଛି? Yes, the mouse said. Now you look, you have made your house yourself. You have made your door yourself. You have made your windows yourself. Who said all these sentences? Yes, the cat said all these sentences. So you look all the three sentences said by the mouse. Mouse ଦ୍ୱାରା ଯେଉଁ ସେଣ୍ଟେନ୍ସ ସବୁ କୁହାହେଇଛି ଦେଖ, ଉପର ତିନୋଟି ସେଣ୍ଟେନ୍ସ, ପ୍ରତ୍ୟେକ ସେଣ୍ଟେନ୍ସରେ ଦୁଇଟି ୱାର୍ଡ଼ ତଳେ ଅଣ୍ଡରଲାଇନ୍ କରାହେଇଛି, I ଆଉ ମାଇ ସେଲ୍ଫ। ଦେଖ, ପ୍ରତ୍ୟେକ ସେଣ୍ଟେନ୍ସରେ I ଆଉ ମାଇ ସେଲ୍ଫ ତଳେ ଅଣ୍ଡରଲାଇନ୍ ହେଇଛି, ଅର୍ଥାତ୍ ଏଠି I ପାଇଁ ମାଇ ସେଲ୍ଫ ୟୁଜ୍ କରାହେଇଛି। ତଳ ସେଣ୍ଟେନ୍ସ ଗୁଡ଼ିକରେ you ପାଇଁ your self use କରାହେଇଛି। ଦେଖିପାରୁଛ କି ନାହିଁ? କେଉଁଠି I ପାଇଁ your self use ହେଇନାହିଁ ବା you ପାଇଁ ମାଇ ସେଲ୍ଫ ୟୁଜ୍ କରାଯାଇ ନାହିଁ। You ପାଇଁ your self, I ପାଇଁ myself. So today we will read the use of self or selves. Okay. So look, ଆମେ ଯେପରି I ପାଇଁ myself use କଲେ, ସେହିପରି we ପାଇଁ ourselves, ଅର୍ଥାତ୍ we ମାନେ ଆମ୍ଭେ, ourselves ଆମ୍ଭେ ମାନେ ନିଜେ। You ପାଇଁ ୟୁଜ୍ କରିବା yourself, yourself ଅର୍ଥାତ୍ ତୁମେ ନିଜେ। You ଯେତେବେଳେ ତୁମ୍ଭେମାନେ ବା ବହୁବଚନ ହେବ, ସେତେବେଳେ you ପାଖରେ yourselves, ତୁମେମାନେ ନିଜେ। He ପାଇଁ ୟୁଜ୍ କରିବା himself, she ପାଇଁ herself, it ପାଇଁ itself, they ପାଇଁ themselves। Themselves ଅର୍ଥ ସେମାନେ ନିଜେ। Look here, dear student, self, self ର ବହୁବଚନ ହେଉଛି selves। ଯେଉଁଠି ବହୁବଚନ ହେଇଥିବ ସେଠି ଆମେ selves ୟୁଜ୍ କରିବା ଏବଂ ଯେଉଁଠି ଏକବଚନ ହେଇଥିବ ସେଠି ସେଲ୍ଫ ୟୁଜ୍ କରିବା। I ହେଲା ଏକବଚନ ବା ସିଙ୍ଗୁଲାର ନମ୍ବର, ଜଣକୁ ବୁଝାଉଛି। I ମାନେ ମୁଁ, ତେଣୁ ଏଠି ଦେଖ I ପାଇଁ ୟୁଜ୍ କରିବା ମାଇ ସେଲ୍ଫ। କିନ୍ତୁ we ମାନେ ଆମ୍ଭେମାନେ, ଅର୍ଥାତ୍ ବହୁତ ଲୋକ, ତେଣୁ we ହେଲା ପ୍ଲୁରାଲ ନମ୍ବର ବା ବହୁବଚନ, ତେଣୁ we ପାଇଁ ଆମେ ୟୁଜ୍ କରିବା ଆୱାର ସେଲ୍ଭସ୍। ସେପରି you ଦେଖ, you ବେଳେବେଳେ ଏକବଚନ ହେଇଥାଏ, ଯେତେବେଳେ ଜଣକୁ ବୁଝାଏ ସେତେବେଳେ ଏକବଚନ ହେଲେ ଆମେ ତାକୁ ୟୁଜ୍ କରିବା your self. ଯେତେବେଳେ your ଅର୍ଥ ତୁମ୍ଭେମାନେ ବା ବହୁତ ଲୋକଙ୍କୁ ବୁଝେଇବ your ଅର୍ଥ, ସେତେବେଳେ you ହେବ ବହୁବଚନ ବା ପ୍ଲୁରାଲ ନମ୍ବର, ସେତେବେଳେ ଆମେ you ପାଇଁ ୟୁଜ୍ କରିବା your ସେଲ୍ଭସ୍। ସେଭଳି ହି ଆଉ ସି ଆମେ ଜାଣିଛନ୍ତି, we use he to the masculine gender. ଆମେ ହିକୁ ୟୁଜ୍ କରନ୍ତି ପୁଲିଙ୍ଗ ପାଖରେ, ସିକୁ ୟୁଜ୍ କରନ୍ତି ସ୍ତ୍ରୀଲିଙ୍ଗ ପାଖରେ। ସେହିପରି ଆମେ ହି ପାଇଁ ହିମସେଲ୍ଫ, ସି ପାଇଁ ହରସେଲ୍ଫ ୟୁଜ୍ କରିବା। ପୁଲିଙ୍ଗ ଥିଲେ ହିମସେଲ୍ଫ ୟୁଜ୍ କରିବା, ସ୍ତ୍ରୀଲିଙ୍ଗ ଥିଲେ ହରସେଲ୍ଫ ୟୁଜ୍ କରିବା। ସେପରି ଇଟ୍ ପାଇଁ ଇଟ୍ ସେଲ୍ଫ, ଦେ ହେଉଛି ବହୁବଚନ, ତେଣୁ ଦେ ପାଇଁ ଦେମସେଲ୍ଭସ୍ ହେଇଗଲା। ମନେ ରହିଲା? ଆମେ ଏକବଚନ ଥିଲେ ସେଲ୍ଫ ହେଉଛି, ବହୁବଚନ ଥିଲେ ସେଲ୍ଭସ୍। ତେଣୁ ଏଠାରେ ଏକବଚନ ଦେଖ କିଏ କିଏ ହେଲେ, I, you, he, she, it. ତେଣୁ ତାଙ୍କ ପାଖରେ ସବୁ myself, yourself, himself, herself, itself. ତେଣୁ ବହୁବଚନ ହେଲେ we, you, ଦେ, ତାଙ୍କ ପାଇଁ ଆମେ ୟୁଜ୍ କରିବା ourselves, yourselves, themselves. Okay.
Dear students, we can understand more from the examples. Put the suitable words in the blanks. Myself, yourself, yourselves, himself, herself, ourselves, themselves, itself. ଏଇ ୱାର୍ଡ଼ ଗୁଡ଼ିକୁ ଆମେ ଠିକ୍ ଭାବରେ ବ୍ଲାଙ୍କ୍ସରେ ବସେଇବା। ତାହେଲେ ଦେଖ, I do my work dash. I ପାଇଁ କ'ଣ ବସିବ? ଆମେ ଜାଣି ପଢ଼ିଥିଲେ ସେତେବେଳେ, I do my work myself, ନାଇଁ କି? I do my work myself. ସେପରି we do our work, we ବହୁବଚନ ହେଇଯାଇଛି, ତେଣୁ ଆମ୍ଭେ ଆମର କାମ ଆମ୍ଭେ ନିଜେ କରୁ। We do our work ourselves.
We do our work ourselves. ସେପରି he does his work. He ପାଇଁ ଆମେ ପଢ଼ିଥିଲେ କ'ଣ ବସେଇବା? He does his work himself. ସେପରି she does her work herself. କାରଣ ହି ପାଇଁ ପୁଲିଙ୍ଗ ବସିବ ହିମସେଲ୍ଫ, ସି ପାଇଁ ହରସେଲ୍ଫ, ଆମେ ଆଲୋଚନା କରିଥିଲେ। ସେପରି you do your work yourself. ଯେତେବେଳେ you plural ହେଇଯିବ, ବହୁବଚନ ହେଇଯିବ you, you do your work yourselves. ଏପଟେ ଦେଖ, they do their work, କ'ଣ ବସିବ? Themselves, themselves. It does its work, it ପାଇଁ ଇଟସେଲ୍ଫ। ସେପରି Ram does his work. Ram ପାଇଁ କ'ଣ ବସେଇବା? Ram does his work. ଦେଖ, ରାମ ଗୋଟେ ପୁଅ, ତେଣୁ ରାମ ପାଇଁ ପୁଲିଙ୍ଗ। ହି ପାଇଁ ଆମେ ଯାହା ବସେଇଥିଲେ ହିମସେଲ୍ଫ, ସେ ରାମ ପାଇଁ ମଧ୍ୟ ସେଇଆ ବସେଇବ। ରାମ ତାହାର କାମ ସେ ନିଜେ କରେ। Ram does his work himself. ସେପରି Sita does her work. ଆମେ ସି ପାଇଁ ଯାହା ବସେଇଥିଲେ, ସୀତା ଯେହେତୁ ଝିଅ, ତେଣୁ ସି ପାଇଁ ଆମେ ଯାହା ବସେଇଥିଲେ ହରସେଲ୍ଫ, ସେହିପରି Sita does her work herself. ଦେଖ, my dog does its work. My dog ପାଖରେ ଆମେ ବସେଇବା ଇଟସେଲ୍ଫ। ବୁଝିପାରିଲ? ଯେତେବେଳେ ଆମେ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ନୁହେଁ କୌଣସି ୱାର୍ଡ଼ ଆମେ ଦେଖିବା, ତା ପାଇଁ ବସେଇବା ଇଟସେଲ୍ଫ। ସେହିପରି my baby does its work itself. My baby, baby ପାଖରେ ଆମେ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ଏହା ନୁହେଁ, ତେଣୁ my baby does its work itself. ସେପରି the students fly kites dash. The students ପାଇଁ କ'ଣ ବସେଇବା ଆମେ? ଦେ ପାଇଁ ଯାହା ୟୁଜ୍ କରିଥିଲେ, ଷ୍ଟୁଡେଣ୍ଟ ମାନେ ବହୁବଚନ, ପିଲାମାନେ, ଏଠି ଦେ। ଦେ ପାଇଁ ଆମେ ଯେମିତି ଦେମସେଲ୍ଫ ୟୁଜ୍ କରିଥିଲେ, ଦି ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଆମେ ସେଇଆ ୟୁଜ୍ କରିବା। The students fly kites themselves. I hope you will be understood the examples.
Dear students, look the sentence. Can I cook food for you, Sister Mouse? Sister Mouse, ମୁଁ ତୁମ ପାଇଁ ଖାଦ୍ୟ ରୋଷେଇ କରିଦେବି କି? ଏଇ କଥାଟି କିଏ ପଚାରିଥିଲା? Yes, asked the cat. Cat ପଚାରିଥିଲା। ସେତେବେଳେ ମାଉସ୍ କ'ଣ ରିପ୍ଲାଏ ଦେଇଛି? No thanks, I'll cook my food myself. ଦେଖ, ଯେତେବେଳେ ତୁମକୁ କେହି ହେଲ୍ପ କରିବା ପାଇଁ କିଛି ପଚାରୁଛନ୍ତି ବା ଚାହୁଁଛନ୍ତି ବା କିଛି ଅଫର୍ କରୁଛନ୍ତି, ସେତେବେଳେ ତୁମେ ଯଦି ନୋ କୁହ, କେବଳ ନୋ କହିକି ରହିଯିବ ନାହିଁ, ତାକୁ thanks ବି କହିବ। ନୋ thanks, ନା ଧନ୍ୟବାଦ। ବୁଝିଗଲା? ଯେପରି ମାଉସ୍ କହିଛି, "No thanks, I'll cook my food myself." ତଳ ସେଣ୍ଟେନ୍ସଟାକୁ ଦେଖ। "Can I brush your shoes?" said your mother. ତୁମର ମା କହିଲେ, "Can I brush your shoes?" ମୁଁ ତୁମର ଜୋତା ବ୍ରସ୍ କରିଦେବି କି? ତୁମେ ସେତେବେଳେ ଯଦି ନୋ କହିବ, ତାହେଲେ କେବଳ ନୋ କହିବ ନାହିଁ, କହିବ ନୋ thanks, ନା ଧନ୍ୟବାଦ, I'll do it myself, ମୁଁ ଏହାକୁ ନିଜେ କରିବି। ଓକେ। ସେପରି "Shall I wash your clothes?" your friend said. ତୁମର ସାଙ୍ଗ କହିଲେ, ମୁଁ ତୁମର କ୍ଲୋଥ୍ସ, ପୋଷାକ ବା ବସ୍ତ୍ର କିଛି ସଫା କରିଦେବି କି? ତୁମେ ଯଦି ନୋ କହିବ, ତାହେଲେ ନୋ thanks ବୋଲି କହିବ। "No thanks, I'll do it myself." ସେଭଳି ଅନ୍ୟ ଗୁଡ଼ିକୁ କରିବ। Look the activity, match the columns with related words. ଯେପରି I ସହିତ ମାଇସେଲ୍ଫ, ସେଭଳି ଅନ୍ୟ ଗୁଡ଼ାକ ମ୍ୟାଚ୍ କରାଇବ। ଏଇ ଯେଉଁ ଏକ୍ଜାମ୍ପଲ୍ଟି ଆମେ ଡିସ୍କସନ୍ କରିଥିଲେ, ସେ ଏକ୍ଜାମ୍ପଲ୍ଟିକୁ ଦିଆହେଇଛି, ଏଟାକୁ କରିପାରିବ। ଏଇଟା ଦେଖ, "Rewrite the following sentences choosing self or selves." ଏଇ ସେଣ୍ଟେନ୍ସ ଗୁଡ଼ିକୁ ତୁମେ ଆଉ ଥରେ ଲେଖିବ ଠିକ୍ କରିକି। ଲେଖା ହେଇଛି, "I draw pictures myself or myselves." Myself ଠିକ୍ ହେବ, ତେଣୁ ତାକୁ ଆଉ ଥରେ ଲେଖିଦେବ, "I draw pictures myself." ସବୁଗୁଡ଼ାକ ସେଇଭଳି ଆଉ ଥରେ ଲେଖାଏଁ ଠିକ୍ ୱାର୍ଡ଼ଟିକୁ ବାଛିକି ଯୋଡ଼ିକି ଲେଖିବ। ଏଠି ଦେଖ, Fill the blanks with suitable word from the bracket. ବ୍ରାକେଟ୍ରୁ suitable word ନେଇକି ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ ଅପ୍ କରିବ। ଗୋଟେ କରିଦିଆଯାଇଛି, ଅନ୍ୟ ଗୁଡ଼ିକୁ ଠିକ୍ ସେହିପରି କରିବ। Okay, thank you.